ହାଏ ସାଙ୍ଗମାନେ, ବଢ଼ିଆ ଇନଫର୍ମେସନ୍ଟେ ତୁମମାନଙ୍କ ପାଇଁ ଆସିଛି ଯେ +2 ନାମ ଲେଖା ପାଇଁ ପ୍ରବେଶିକା ପରୀକ୍ଷା ହେବାଟା ମାନେ କ'ଣ ବାଉଣ୍ଡ ବୋଲି ଧରା ହେଇଗଲାଣି। 99% ବର୍ତ୍ତମାନ ସିଓର ହେଇଗଲାଣି ଯେ +2 ଏକ୍ଜାମ୍ ପାଇଁ ତୁମର କ'ଣ ହେବ, ପରୀକ୍ଷା ହେବ ପ୍ରବେଶିକା। ମାନେ ତୁମେ ମାର୍କ ବେସିସ୍ରେ କୌଣସି ପ୍ରକାର ସିଲେକ୍ସନ୍ ହେବାର ନାହିଁ। ତୁମମାନଙ୍କୁ ଗଭର୍ଣ୍ଣମେଣ୍ଟ କ'ଣ କରିବ, ଏକ୍ଜାମ୍ କରାଇବ, ତୁମମାନେ କ'ଣ ହେବ, ଯୋଗ ଦେବ। କଲେଜରେ ନାଁ ଲେଖିବା ପାଇଁ ତୁମକୁ ଦେବାକୁ ପଡ଼ିବ କ'ଣ, ଏଣ୍ଟ୍ରାନ୍ସ ଏକ୍ଜାମିନେସନ୍। ସାଙ୍ଗମାନେ ଦେଖିବା, କନିଷ୍ଠ ମହାବିଦ୍ୟାଳୟ ସ୍ତରରେ ମଧ୍ୟ ପରୀକ୍ଷା ହେବ। ମେଧାବୀ ଛାତ୍ରଛାତ୍ରୀ ସୁଯୋଗ ଦେବାକୁ ପ୍ରୟାସ କରିବେ। ମାନେ ଯେଉଁ ଭଲ ଷ୍ଟୁଡେଣ୍ଟ ଥିବେ ସେମାନଙ୍କ ପାଇଁ ମଧ୍ୟ କ'ଣ ବହୁତ ଭଲ କଥା। ଯେଉଁମାନେ ଖରାପ ଷ୍ଟୁଡେଣ୍ଟ ସେମାନେ ମଧ୍ୟ ପ୍ରାକ୍ଟିସ୍ କରିପାରିବେ। ସେମାନଙ୍କୁ କେଉଁ ସବଜେକ୍ଟ ପ୍ରୋଭାଇଡ଼ କରାଯିବ, ସେମାନେ କ'ଣ ପଢ଼ିବେ, MCQ କ'ଣ ଆସିବ, ସେସବୁ ମଧ୍ୟ ମୁଁ କ'ଣ ପ୍ରୋଭାଇଡ଼ କରିଦେବି। ଧ୍ୟାନପୂର୍ବକ କ୍ଲାସ୍କୁ ପ୍ରାକ୍ଟିସ୍ କର। ତାହେଲେ ପଢ଼ିଦେବା କ'ଣ ଅଛି ଆର୍ଟିକଲଟି। ସାଙ୍ଗମାନେ ଦେଖ, କ'ଣ ଲେଖା ଅଛି ନା, ଯେଉଁ ରାଜ୍ୟର ପ୍ରଥମ ଥର ଯୁକ୍ତ ଦୁଇ ନାମ ଲେଖା ପ୍ରବେଶିକା ପରୀକ୍ଷା ହେବାକୁ ଯାଉଛି। ଆଗରୁ ହେଇନି, ପ୍ରଥମ ଥର ପାଇଁ ହେବ। ଏବେ ଏଥିରେ କ'ଣ ହେବ ନା, ମେଧାବୀ ଛାତ୍ରଛାତ୍ରୀ ଯେଉଁଭଳି ଭାବରେ ଶିକ୍ଷାନୁଷ୍ଠାନରେ ପାଠ ପଢ଼ିବାର ସୁଯୋଗ ପାଇବେ, ଏହାକୁ ଦୃଷ୍ଟିରେ ରଖି ଏଭଳି ଯୋଜନା କରାଯାଇଛି। ତେବେ ଏନେଇ ଏଯାବତ ଚୂଡ଼ାନ୍ତ ନିଷ୍ପତ୍ତି ହେଇନି। ମାନେ ମୁଁ କ'ଣ କହିଲି, 90% ତୁମର ସିଓର ହେଇଗଲାଣି ଏକ୍ଜାମ୍ ହେବ, କିନ୍ତୁ ଏପର୍ଯ୍ୟନ୍ତ ଫାଇନାଲ୍ ତ ହେଇନି, ସିଏ ଅଲଗା କଥା। କିନ୍ତୁ ତୁମମାନେ ପ୍ରାକ୍ଟିସ୍ କର, ପ୍ରିପେୟାର ନିଅ। ଆଉ କ'ଣ ପ୍ରିପାରେସନ୍ ହେବ, ତୁମମାନେ କ'ଣ ପଢ଼ିବାକୁ ପଡ଼ିବ, ସେ ମଧ୍ୟ ମୁଁ ପ୍ରୋଭାଇଡ଼ କରିଦେବି। ଆମର ମଧ୍ୟ କ୍ଲାସ୍ ମିଳିଯିବ ଏ ଚ୍ୟାନେଲ୍ ଉପରେ, କିନ୍ତୁ ଇଂଲିଶ ଆମର ଆର୍ କେ ସାର୍ ଇଂଲିଶ ଚ୍ୟାନେଲ୍ରେ ତୁମମାନଙ୍କୁ ମିଳିବ। ତ ଯୁକ୍ତ ଦୁଇ ନାମ ଲେଖା ମେଧାବୀ ଛାତ୍ରଛାତ୍ରୀ ସୁଯୋଗ ଦେବାକୁ ପ୍ରବେଶିକାର ଆବଶ୍ୟକତା ଥିବା ନେଇ ବୁଦ୍ଧିଜୀବୀ ଶିକ୍ଷାବିତ୍ମାନେ ମତ ପୋଷଣ କରିଛନ୍ତି। ଏହାକୁ ଦୃଷ୍ଟିରେ ରଖି ସରକାରୀ ସ୍ତରରେ ଏଭଳି ବିଚାର ବିମର୍ଶ ଚାଲିଛି। ହେଇପାରେ 99%। ତ ସାଙ୍ଗମାନେ ପ୍ରାକ୍ଟିସ୍ କରିବା ଆରମ୍ଭ କରିଦିଅ ପଢ଼ାପଢ଼ି। ଓକେ, ଚଳିତ ବର୍ଷ କରୋନା ସଂକ୍ରମଣ ଯୋଗୁଁ ମାଧ୍ୟମିକ ଶିକ୍ଷା ପରିଷଦ ଦ୍ୱାରା ପରିଚାଳିତ ଦଶମ ଶ୍ରେଣୀ ପରୀକ୍ଷାକୁ ପ୍ରଥମ ଥର କ'ଣ କରାଯାଇ ସମ୍ପୂର୍ଣ୍ଣ ଭାବେ ବାତିଲ କରାଯାଇଛି। ହଁ, ଯେଉଁ ସାଙ୍ଗମାନେ ଯଦି କିଏ ଭିଡ଼ିଓ ଦେଖୁଛ, 10th exam ଯାହାର ଦେବାର ଅଛି, ବୁଝିପାରୁଛ, ଯେଉଁମାନେ 10th exam ବର୍ତ୍ତମାନ ଏ ବର୍ଷ ଦେଇଛ, ସେମାନଙ୍କ ରେଜଲ୍ଟ ଆସିବ। ନବମର ଦୁଇଟି କ'ଣ ପରୀକ୍ଷା, ଯେଉଁଟା ଆମର ରହୁଛି କ'ଣ ହାଫ୍ ଇୟର୍ଲି ଆଉ ଆନୁଆଲି, ଏବଂ ପ୍ରାକ୍ଟିସ୍ରେ ଯେଉଁ ଚାରିଟି ଦେଇଛ, ଚାରିଟିରୁ ଏକ ନମ୍ବରଟା ବାଦ ଦିଆଯିବ, 2, 3, 4 ହିସାବ କରାହେଇକି ଦିଆଯିବ। ଓକେ, ଯେଉଁମାନେ ନବମ ଦଶମ ନବମର ଯେଉଁ ଦୁଇଟି ଏକ୍ଜାମ୍ ଭିତରୁ କୌଣସି ବି ଏକ୍ଜାମ୍ ରଖିଛ, 90% ସ୍କୋର୍ କରିଛ, ସେମାନଙ୍କ ପାଇଁ ବହୁତ ବଡ଼ କଥା। ଓକେ, ସେମାନଙ୍କ ପାଇଁ ବହୁତ ବଡ଼ କଥା। କାହିଁକି ତୁମେ ଜାଣିବା ପାଇବ ଯେତେବେଳେ ରେଜଲ୍ଟ ବାହାରିଯିବ। ମୁଁ ତ ଭିଡ଼ିଓରେ କହିସାରିଛି ତୁମମାନଙ୍କୁ। ଦେଖ ସାଙ୍ଗମାନେ, ଯେଉଁ ତୁମମାନେ ଦେଖୁଥିବ ଯେ ପ୍ରବେଶିକା ପରୀକ୍ଷା ହେବ, ସାରା ବହୁତ ପିଲା କନଫ୍ୟୁଜନ୍ କି ସାର୍ ଆମେ ପଢ଼ିବୁ କ'ଣ, ଯେ କେଉଁ ସବଜେକ୍ଟ ଆମେ ପଢ଼ିକି ଗଲେ ଆମକୁ ଏଣ୍ଟ୍ରାନ୍ସ ଦେବାକୁ ପଡ଼ିବ। ବହୁତ ବଢ଼ିଆ କଥାଟିଏ। ଦେଖ, ଯେଉଁ କରୋନା ସକାଶେ ମୂଲ୍ୟାୟନ ସ୍ୱଚ୍ଛତାକୁ ନେଇ ପ୍ରଶ୍ନ ସୃଷ୍ଟି ହୋଇଛି। ମୁଖ୍ୟତଃ ରାଜ୍ୟର ବହୁ ମେଧାବୀ ମାନେ ବିଦ୍ୟାର୍ଥୀ ଦଶମ ମୂଲ୍ୟବୋଧ ଯୋଗୁଁ ଯୁକ୍ତ ଦୁଇ ନାମଲେଖା କ୍ଷେତ୍ରରେ ଅସୁବିଧା ସମ୍ମୁଖୀନ ହେବାର ଆଶଙ୍କା ଦେଖାଦେଇଛି। ଏହାକୁ ନେଇ ଚାପ ବଢ଼ୁଥିବାରୁ ପ୍ରବେଶିକା ପରୀକ୍ଷା ନେଇ ସରକାରୀ ସ୍ତରରେ ଚିନ୍ତନ କରାଯାଉଛି। କେବଳ ଚଳିତ ବର୍ଷ ପାଇଁ ଯୁକ୍ତ ଦୁଇ ନାମଲେଖା କ୍ଷେତ୍ରରେ ଏହି ପରୀକ୍ଷା କରାଯିବ। ମାନେ କେବଳ ଏଇ ବର୍ଷ ହିଁ ହେବ, ଆଉ ଅଲଗା ବର୍ଷ ହେବାର ନାହିଁ ସାଙ୍ଗମାନେ। କିନ୍ତୁ ଆଉ ଗୋଟେ ବଢ଼ିଆ ପଏଣ୍ଟ, ଯେଉଁ ପରୀକ୍ଷା ହେବ କେମିତି ହେବ ଭଲସେ ଦେଖ। ମୂଲ୍ୟାୟନ ପ୍ରକ୍ରିୟାରେ ନିଷ୍ପତ୍ତି ହେଇଛି, ନବମ ପରୀକ୍ଷା ଦଶମ ଅଭ୍ୟାସ ପରୀକ୍ଷା ମାର୍କ ଆଧାରରେ ମୂଲ୍ୟାୟନ କରାଯାଇଛି। ତ ସେଥିପାଇଁ ଏ ପରୀକ୍ଷା କ'ଣ ହେବ ସାଙ୍ଗମାନେ? ପ୍ରବେଶିକା ଯେଉଁ ପରୀକ୍ଷା କରାଯିବ, ରାଜ୍ୟର ପ୍ରତିଷ୍ଠିତ କନିଷ୍ଠ ମହାବିଦ୍ୟାଳୟ ଯୁକ୍ତ ନାମଲେଖା ପୂର୍ବରୁ ଏକକ ପ୍ରବେଶିକା ପରୀକ୍ଷା କରିବା ଆବେଦନ କରିଥିବା ଛାତ୍ରଛାତ୍ରୀ ପ୍ରବେଶିକା ପରୀକ୍ଷା ଦେବେ, ଯେଭଳି ମେଧାବୀ ଛାତ୍ରଛାତ୍ରୀ ଭଲ ଶିକ୍ଷାନୁଷ୍ଠାନ ଅଂଶଗ୍ରହଣ କରିପାରିବେ। କିନ୍ତୁ ତୁମର ପରୀକ୍ଷା ହେବ ସାଙ୍ଗମାନେ MCQ ମୋଡ଼ରେ। ଧ୍ୟାନପୂର୍ବକ କ୍ଲାସ୍କୁ ତୁମେ ଯେତେବେଳେ ପ୍ରାକ୍ଟିସ୍ କରୁଛ, ଦେଖିବ ଯେ MCQ mode question ତୁମର ଆସିପାରେ। 70% ଚାନ୍ସ କୁହାଯାଉଛି। ତୁମର ଯେଉଁ ଏଣ୍ଟ୍ରାନ୍ସ ପରୀକ୍ଷା କରିବ ଗଭର୍ଣ୍ଣମେଣ୍ଟ, ତୁମକୁ କ'ଣ କରିବ ନା ଏଣ୍ଟ୍ରାନ୍ସ ମୋଡ଼ରେ କରାଇବ ତାକୁ MCQ ମୋଡ଼ରେ। ତ ପ୍ରାକ୍ଟିସ୍ କର। ମେନଲି ମୁଁ କହିବି କେଉଁ କେଉଁ ସବଜେକ୍ଟ ତୁମର ନେକ୍ସଟ ଭିଡ଼ିଓରେ ମିଳିଯିବ, କେଉଁ କେଉଁ ସବଜେକ୍ଟ ସିଲାବସ୍ କ'ଣ ତୁମେ ପଢ଼ିବାକୁ ପଡ଼ିବ। ଓକେ, ବେଶ କିଛି ବ୍ୟସ୍ତ ହେବାର ନାହିଁ। ତ ସାଙ୍ଗମାନେ, ଏତିକିରେ ତୁମର ଥିଲା କ'ଣ ଇନଫର୍ମେସନ୍ ଯେ +2 ନାମ ଲେଖା ପାଇଁ ପ୍ରବେଶିକା ପରୀକ୍ଷାଟି ଜରୁରୀ। ବହୁତ ବହୁତ ଧନ୍ୟବାଦ।